ପଖାଳ ଦିବସ ଓଡ଼ିଶାର ଗୋଟେ ନିଜସ୍ୱ ଗାରିମା। ପଖାଳଟା ଓଡ଼ିଶାର ଉଦ୍ଭାବନ କୁହାଯାଇପାରେ। ଗରିବ ଓଡ଼ିଆଙ୍କର ଇଏ ଗୋଟେ ଅତ୍ୟନ୍ତ ପ୍ରିୟ ଖାଦ୍ୟ। ପଖାଳ ସହିତ ଆଳୁ ଚଟଣି ଟିକେ ହେଇଗଲେ ଖାଇଦେଲେ, କି ଶାଗ ଟିକେ ବଡ଼ିଚୁରା ଟିକେ ହେଇଗଲେ ଖାଇଦେଲେ। ସୁତରାଂ ଆମେ ଓଡ଼ିଆମାନେ ପଖାଳକୁ ନେଇ ଗର୍ବିତ। ଆଉ ଇଏ ଅତ୍ୟନ୍ତ ସାଇଣ୍ଟିଫିକ୍ ବି। ଖରାଦିନେ ଅଂଶୁଘାତ ରକ୍ଷା କରିବା ପାଇଁ ଡାକ୍ତର କହୁଛନ୍ତି ପଖାଳ ତୋରାଣି ଖାଅ, ପିଆଜ ଖାଅ। ତେଣୁ ଆଉ ଆମକୁ ପଖାଳ ଖିଆ ମୁଣ୍ଡ କହି ଯେଉଁ ସମାଲୋଚନା କରୁଥିଲେ, ସେମାନଙ୍କୁ ବିଜ୍ଞାନ ଆଜି ଥପ୍ପଡ଼ ମାରିଛି। ତେଣୁ ଇଏ ସରଳ, ଶସ୍ତା, ସ୍ୱାଦିଷ୍ଟ, ସାତ୍ୱିକ ଖାଦ୍ୟଟିଏ ପଖାଳ। ତେଣୁ ଆଜି ଦିନରେ ଆମେ ବନ୍ଧୁବାନ୍ଧବ ସମସ୍ତଙ୍କୁ ଡାକିଛୁ ଏପଟରେ, ଆଉ ପଖାଳ ଖିଆଯିବ। ଶାଗ ଭଜା ସବୁ ହେଇଛି। ଆଉ ଏଥିରେ ହେଇଛି ତିନି ପ୍ରକାରର ଶାଗ ହେଇଛି, ମେଥି ଶାଗ, ଅନ୍ୟାନ୍ୟ ପ୍ରକାର ଶାଗ, ପୋଦିନା ଚଟଣି, ଆମ୍ବ ଚଟଣି, ଆଉ ଭେଣ୍ଡି ଭଜା, ଆଳୁ ଆଉ ନିମର ଭଜା, କଲରା ଭଜା, ଆଉ ବାଇଗଣ ଭଜା, ଆଉ ବଡ଼ିଚୁରା ଏସବୁ ହେଇଛି। ଆଉ ବାଇଗଣ ଭର୍ତ୍ତା ହେଇଛି, ଆଉ କଞ୍ଚା ମୂଳା ଅଛି। ଆମେ ଏବେ ଅନ୍ୟ ପ୍ରଦେଶ ଲୋକଙ୍କୁ କଲିକତା ଫଲିକତା ଡାକିଛୁ, ଖାଇବେ। ଆମ ଷ୍ଟାଫ୍ ମାନେ ଅଛନ୍ତି, ଅନ୍ୟ ଖାଇବେ। ଆଉ ଆପଣମାନଙ୍କ ଭିତରେ ବି ଜଣେ ଅନ୍ୟ ପ୍ରଦେଶର ଅଛନ୍ତି। ମୁଁ ତ ଭାବୁଛି, ମୁଁ କହୁଛି ସବୁଆଡ଼େ ମିଟିଂରେ ଯେ ଓଡ଼ିଶାର ଖାଦ୍ୟକୁ ନେଇକରି ମଲ୍ଟିନେସନାଲ୍ କମ୍ପାନୀ ଭଳିଆ ଗଠନ କରିକିରି ଆମର ବେପାରୀମାନେ ୟାକୁ ସାରା ବିଶ୍ୱରେ ପ୍ରଚାର କରିବା କଥା। ଏତେ ସ୍ୱାଦିଷ୍ଟ, ଏତେ ସ୍ୱାସ୍ଥ୍ୟକର, ଏତେ ଶସ୍ତା ଆଉ ଏପରି ସାତ୍ୱିକ ଖାଦ୍ୟ ଯେତେବେଳେ ଆଜି ମାନେ ପଖାଳ ସହିତ ହେଇପାରୁଛି, ଆକୁ ସାରା ବିଶ୍ୱରେ ପ୍ରଚାର କରିବା କଥା। ଏବଂ ଦହି ପଖାଳ, କଳମ ଶାଗ ଏଗୁଡ଼ା ସବୁ ପ୍ରଚାର ହେଲେ ସାରା ବିଶ୍ୱରେ ସମାଦୃତ ହେବ। ଏ ପିଜା, ମ୍ୟାଗି ଏଗୁଡ଼ିକ ସବୁ ଅତ୍ୟନ୍ତ ବାଜ୍ୟ ଖାଦ୍ୟ, ଆଉ ଏଗୁଡ଼ିକ ତା ତୁଳନାରେ ଅତ୍ୟନ୍ତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଘାତକ ଖାଦ୍ୟ। ଏଗୁଡ଼ିକ ଅନ୍ତର୍ହିତ ହେଇଯିବ ଦୁନିଆରେ। ପଖାଳକୁ ନେଇକରି, ପଖାଳ, ପିଠା, ଓଡ଼ିଆର ବିଭିନ୍ନ ଖାଦ୍ୟକୁ ନେଇକରି ସାରା ବିଶ୍ୱରେ ହେବା ଦରକାର।